ଇଂଲଣ୍ଡର ପୂର୍ବତନ କ୍ରିକେଟରଙ୍କୁ ରୋକଠୋକ ଶୁଣାଇଛନ୍ତି ଭାରତୀୟ ଲିଜେଣ୍ଡ ସୁନୀଲ ଗାଭାସ୍କର। ଭାରତ ତାର ସପ୍ତମ ମ୍ୟାଚ୍ ଦୁବାଇରେ ଖେଳିଥିବାକୁ ନେଇ ଇଂଲଣ୍ଡର କ୍ରିକେଟର ଏବଂ କିଛି ପୂର୍ବତନ କ୍ରିକେଟର ପ୍ରଶ୍ନ ଉଠାଇଥିଲେ। ଆଇସିସି ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ ସମୟରେ ଭାରତୀୟ ଦଳକୁ ଅନାବଶ୍ୟକୀୟ ଭାବରେ ଲାଭ ପହଞ୍ଚାଯାଉଥିବାର ଅଭିଯୋଗ ହୋଇଛି। ସୁନୀଲ ଗାଭାସ୍କରଙ୍କ ମତରେ ଯେଉଁମାନେ ଭାରତ ବିଷୟରେ ଅଭିଯୋଗ କରୁଛନ୍ତି, ସେମାନେ ଟୁର୍ଣ୍ଣାମେଣ୍ଟରେ ନିଜ ଦେଶର ଅବସ୍ଥା ଉପରେ ଧ୍ୟାନ ଦେବା ଉଚିତ, କାରଣ ଭାରତୀୟ କ୍ରିକେଟ ମଧ୍ୟ ସେମାନଙ୍କୁ ଦରମା ଦେଉଛି। ଗାଭାସ୍କର ପରୋକ୍ଷରେ ଇଂଲଣ୍ଡର ପୂର୍ବତନ କ୍ରିକେଟର ନାସିର ହୁସେନ, ମାଇକେଲ ଆଥରଟନଙ୍କୁ ଉଦ୍ଦେଶ୍ୟରେ କଡ଼ା ବୟାନ ରଖିଛନ୍ତି। ଇଂଲଣ୍ଡର ଭାଷ୍ୟକାର କହିଥିଲେ, ଗୋଟେ ଭେନ୍ୟୁରେ ଖେଳିବା ଭାରତ ପାଇଁ ହୋମ୍ ଆଡଭାଣ୍ଟେଜ ସଦୃଶ୍ୟ। ପୂର୍ବରୁ ମଧ୍ୟ ଦକ୍ଷିଣ ଆଫ୍ରିକା ଖେଳାଳି ରସି ଭ୍ୟାନ୍ ଡର ଡୁସେନ ମଧ୍ୟ ସମାନ ଅଭିଯୋଗ ଆଣିଥିଲେ। ଗାଭାସ୍କର କହିଥିଲେ, ବିପକ୍ଷ ଦଳର କ୍ରିକେଟର ଏମିତି କାନ୍ଦିବା ଠିକ୍ ନୁହେଁ। ସେମାନେ ଜାଣିବା ଦରକାର ପିଚ୍ ଭାରତ ହାତରେ ନାହିଁ। ସେମାନେ ଜାଣିପାରୁନାହାନ୍ତି କ୍ରିକେଟରେ ଭାରତର ସ୍ତର କେଉଁଠି। କ୍ୱାଲିଟି, ଇନକମ୍, ଟ୍ୟାଲେଣ୍ଟ ଏବଂ ରେଭିନ୍ୟୁରେ ସବୁଠାରୁ ବଡ଼ ଅବଦାନ ଭାରତର ରହିଛି। ଇଂଲଣ୍ଡର ପୂର୍ବତନ ଖେଳାଳିଙ୍କୁ ଗାଭାସ୍କରଙ୍କ ଜବାବ। ଭାରତ ନିଜର ମ୍ୟାଚ୍ ଦୁବାଇରେ ଖେଳିବାକୁ ଯାଉଛି ଆସନ୍ତାକାଲି, କିନ୍ତୁ ତାକୁ ନେଇକି କିଛି ପୂର୍ବତନ କ୍ରିକେଟର ଇଂଲଣ୍ଡର ପ୍ରଶ୍ନ ମଧ୍ୟ ଉଠାଇଥିଲେ ଯେ ଭାରତ ତାର ତୃତୀୟ ମ୍ୟାଚ୍ ଦୁବାଇରେ ଖେଳିବ। ଆଇସିସି ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ ସମୟରେ ଭାରତୀୟ ଦଳକୁ ଅନାବଶ୍ୟକୀୟ ଭାବରେ ଲାଭ ପହଞ୍ଚାଯାଉଥିବା ନେଇ ଅଭିଯୋଗ ମଧ୍ୟ ଆଣିଥିଲେ କିଛି ଇଂଲଣ୍ଡର ପୂର୍ବତନ କ୍ରିକେଟର, ଯାହାଙ୍କୁ ଜବାବ ଦେଇଛନ୍ତି ସୁନୀଲ ଗାଭାସ୍କର।